ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ସ୍ୱାଗତ। ତ ଆଜି ନୂଆଗାଁ ଠାରୁ ବିଜାପୁର ପର୍ଯ୍ୟନ୍ତ ଅଟୋ ଉପରେ ବସି ଯାତ୍ରା ଚାଲିଛି। ଦେଖନ୍ତୁ, ସନ୍ଧ୍ୟା ସମୟରେ ଅଟୋରେ ବସିକି ଯାତ୍ରା କରିବାର ମଜା ଦର୍ଶକ ବନ୍ଧୁ ପୁରା ଅଲଗା। ଦେଖନ୍ତୁ, ଜାତୀୟ ରାଜପଥ ଦୁଇ କଡ଼ରେ ଗଛ ପତ୍ର ସବୁଜ ବନାନୀ ଦୃଶ୍ୟ ପୁରା ଭରପୁର ଏବଂ ଝିପି ଝିପି ଯେଉଁ ବର୍ଷା ହେଉଛି, ସେଥିରେ କିଏ ତ ଛତା ଧରିଛି, କିଏ ରେନକୋଟ୍ ପିନ୍ଧିଛି ଏବଂ ଗାଡ଼ି ଯାଉଛି ଆସୁଛି। ତ ଦେଖିପାରୁଥିବେ ଆପଣମାନେ, ପୁରା ସଫା ସଫା ହେଇକି, ମାନେ କଳା ମେଘ ବାଦଲ ଢାଙ୍କିକି ପୁରା ଝିପି ଝିପି ବର୍ଷା ହେଇକି ନଦୀ ନାଳ ପୁରା ମାନେ ଭରପୁର ପାଣି ହେଇକି ଅଛି। ତ ଦେଖିପାରୁଥିବେ ଆପଣମାନେ, ଗଛପତ୍ର ପୁରା କେମିତି ଅବସ୍ଥାରେ ଅଛି। ପୁରା ସବୁଜ ବନାନୀ ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ବେଶୀ ଦୂର ନୁହେଁ ଆଜ୍ଞା, ମାତ୍ର 5 କିଲୋମିଟର। ସେଥିରେ ମୋର ଦେଖନ୍ତୁ ଗୋଟିଏ ଛୋଟିଆ ଗଳ୍ପ ହେଇଯିବ ଆଜି, କାହିଁକିନା ବର୍ଷା ଭୀଷଣ ହେଉଛି। ଗାଡ଼ିରେ ଯାଏ କି ସାଇକେଲରେ ଯାଏ କି ଟ୍ରକ୍ରେ ଯାଏ, ବସ୍ରେ ଯାଏ, ଯେମିତି ବି ଯାଏ, କାହିଁକିନା ରେନକୋଟ୍ଟା ତ ଲଗେଇବାକୁ ପଡ଼ିବ। ତେଣୁ ଲଗେଇଦେଲି, ଠିଆ ହେଇଥିଲି, ଗାଡ଼ି ଜଗିଲି ଜଗିଲି, ପୁଣି ଯାହା ଆସିଲେ ତ ଆସିବାକୁ ପଡ଼ିବ ନା। ତ ଦେଖନ୍ତୁ, ଦୁଇ କଡ଼ରେ ପୁରା କେମିତି ରହିଛି ଗଛପତ୍ରର ଦୃଶ୍ୟ, ବହୁତ ସୁନ୍ଦର ବି ଲାଗୁଛି। ଦେଖନ୍ତୁ, ସେତିକି ଭିତରେ ତିନୋଟି ଭାଲିଆ ମିଲ୍ ପଡ଼ିବ। 5 କିଲୋମିଟର ମାତ୍ର, ବେଶୀ ନୁହଁ। ତିନୋଟି ଭାଲିଆ ମିଲ୍, ଗୋଟିଏ ଆସିବ କାଠ ମିଲ୍, ତାପରେ ତ ବଜାର ଛୋଟିଆ ଛୋଟିଆ ସବୁ ରହିବ, ପସରା ପଡ଼ିଥିବ। ତାପରେ ଆସିବ ଆମର କ'ଣ, କଷାଗୁଡ଼ା ପେଟ୍ରୋଲ ଟାଙ୍କି, ଏତେ ଅଳ୍ପ ବାଟରେ। ତାପରେ ଆସିବ ପ୍ରଧାନ ଢାବା, ତାପରେ ଆସିବ କଫି ବୋର୍ଡ଼, କଫି ସପ୍, ଯେଉଁଟା କଣାଗାଁ ମାନେ ନାମରେ ନାମିତ କରାଯାଇଛି ସେଇଟା। ତାପରେ ରୁଆ ରୁଇ କାମ ତ ଚାଲିଛି। ତ ଦେଖନ୍ତୁ ଆପଣମାନେ, କେତେ ରୁଆ କାମ ସରିଯାଇଛି ଆଉ କେତେ ବାକି ଅଛି, ହଁ ଆସିବ ଆଗକୁ। ତାପରେ ଦେଖନ୍ତୁ, ଆସିଲା ହେଇଠି କେଲାଗୁଡ଼ାର ମିଲ୍। ଇଏ ଗୋଟେ ମିଲ୍, ଏଇଠି ଗୋଟେ ଗାଡ଼ି ଠିଆ। ତାପରେ ଆସିଲା ଏଇଠି ପରିବା ପତ୍ର ସବୁ ବସିଛି ଦେଖନ୍ତୁ। ତାପରେ ଇଏ ଆସିଲା କାଠ ମିଲ୍। ଇଏ ନୂଆ କରିକି ଏଇଟା ବର୍ତ୍ତମାନ ହେଇଛି, ଅଳ୍ପ କିଛି ଦିନ ତଳେ ଏଇଟା ଆରମ୍ଭ ହେଇଛି। ତାପରେ ପୁଣି ଯାତ୍ରା ଚାଲିଲା। କାହିଁକି ଦେଖନ୍ତୁ କେତେ ଗାଡ଼ି ଯାଉଛି, ବୋଲେରୋ ଯାଉଛି, ସ୍କର୍ପିଓ ଯାଉଛି, ତା ବାଟେ ସିଏ ଯାଉଛି, ମୋ ବାଟେ ମୁଁ ଯାଉଛି। ମୁଁ ତ ଅଟୋରେ ବସିକି ପଟ ପଟ ହେଇକି ଯାଉଛି ଗଲା, ଆଉ କିଏ ଛତା ଧରିକି ଯାଉଛି। ତ ଦେଖନ୍ତୁ, ଇଏ କଷାଗୁଡ଼ାର ଇଏ ହେଉଛି ଷ୍ଟପେଜ୍, ବସ୍ ଷ୍ଟପେଜ୍। ଏଠି ମଧ୍ୟ ଗୋଟେ ଛୋଟିଆ କୁକୁଡ଼ା ଫାର୍ମଟେ ଅଛି, ସେଠି ପରିବା ପତ୍ର ମଧ୍ୟ ସାଇଡ଼ରେ ବସିକି ବିକୁଛନ୍ତି। ତାପରେ ଆସିଲା ଗୋଟେ ମିଲ୍। ଦେଖନ୍ତୁ, ଏଇଠି କାଜୁ ମିଲ୍ ପାଖାପାଖି, ମାନେ କେତେ ସାରା 5ଟା ଖଣ୍ଡେ ଅଛି ମିଲ୍ ପୁରା ପାଖାପାଖି। ତାପରେ ଆସିଲା ଆମର କେଉଁ ଜାଗା ଦେଖନ୍ତୁ, କେଉଁ ଜାଗା ଆସିଲା ଏଇଟା, କେଉଁ ଜାଗା ଆସିଲା? ଇଏ ଆସିଲା ଆମର କ'ଣ, ଇଏ ଗୋଟେ ଛୋଟିଆ ହୋଟେଲଟା ଏଇଟା କଷାଗୁଡ଼ା ପରେ ପରେ। ତାପରେ ଆସିଲା ଆମର ଇଏ ହେଉଛି ପେଟ୍ରୋଲ ଟାଙ୍କି। ପେଟ୍ରୋଲ ଟାଙ୍କି ସାଇଡ଼୍ ଲେଫ୍ଟ ସାଇଡ଼୍ରେ ଅଛି ପ୍ରଧାନ ଢାବା ଦେଖନ୍ତୁ। ତାପରେ ଆସିଲା କେତେ ସାରା ଟ୍ରକ୍ ଅଛି ଦେଖନ୍ତୁ। ତା ସାଇଡ଼୍ରେ ଇଏ ନା ଖରା ଦିନ ଏଠି ଲସି ବିକ୍ରି କରାଯାଉଥିଲା। ଏବେ ତ ଝିପି ଝିପି ବର୍ଷାରେ ଆଉ ଲସି କ'ଣ କାମ ଦେବ, ସେ ସେମିତି ପଡ଼ିକି ରହିଲା, ଆଉ କିଛି ହେଉନି ସେଠି। ପୁରା ଫାଙ୍କା ଖାଲି ଖାଲି ହେଇକି ଅଛି ପୁରା। କେତେ ବଢ଼ିଆ ଦିଶୁଛି ଦେଖନ୍ତୁ। ଇଏ ଆସିଲା କଣା ଗାଁର ସିଏ କଫି ବୋର୍ଡ଼, କଫି ସପ୍ ଦେଖନ୍ତୁ। ଆସିଲା ବେଳେ ବାମ ପାର୍ଶ୍ୱରେ ପଡ଼ିବ ଏଇଟା। ଏଇଟା କଣା ଗାଁକୁ ସର୍ଟକଟ୍ ରାସ୍ତା ଯେଉଁ ଅଛି, ମାଟି ରାସ୍ତାଟା। ତାପରେ ସବୁଜ ବନାନୀ ପୁଣି ଆରମ୍ଭ ହେଇଗଲା। ତାପରେ କ'ଣ ଅଛି, ସେଠି ରୁଆ ରୁଇ କାମ ସରିଯାଇଛି। ଦେଖନ୍ତୁ, ବାମ ପାର୍ଶ୍ୱରେ କେତେ ଜମିରେ କାଦୁଅ କରାହେଇଛି, ସେଗୁଡ଼ାକ ରୁଆ ହେବ ସେଇ ଅବସ୍ଥାରେ ରଖାହେଇଛି। ତାପରେ ରୁଆ ଚାଲିଛି କେତେ ଜାଗାରେ ଦେଖନ୍ତୁ, ତଳି କାଢ଼ୁଛନ୍ତି। ଏଇ ଯେଉଁ ପୁରା ଗ୍ରୀନ୍ ଗ୍ରୀନ୍ ହେଇକି ଅଛି, ଏଟା ଆଗରୁ ରୁଆ ସରିଯାଇଛି, କାରଣ ନାଁର ରୂପବର୍ଣ୍ଣ ଦେଖିଲେ ମଧ୍ୟ ଜଣାପଡ଼ୁଛି। ଆଉ ଯେଉଁଟା ବର୍ତ୍ତମାନ ରୁଆ ହେଉଛି ସେଗୁଡ଼ାକ ମାନେ ଗ୍ରୀନ୍ ଟିକେ କମ୍ ଆସିବ, ଲାଇଟ୍ ଗ୍ରୀନ୍ ଆସିବ। ଏଗୁଡ଼ାକ ଆଗରୁ ରୁଆ ସରିଛି। ତ ଦେଖନ୍ତୁ, ଦୁଇ ପାର୍ଶ୍ୱରେ ଚାକୁଣ୍ଡା ଗଛ ଭର୍ତ୍ତି ଅଛି, କାହିଁକିନା ମୃତ୍ତିକା କେମିତି ମାନେ ଧୋଇ ହେଇନଯିବ ସେଥିପାଇଁ ବୋଲିକି ଏଗୁଡ଼ାକ ଲଗାଯାଇଛି। ଯଦି ଧୋଇ ହେଇକି ପଳେଇବ, ରାସ୍ତା ମଧ୍ୟ କମିଯିବ, ତାପରେ ସେ ମାନେ ବିଲ ବାଡ଼ ଗୁଡ଼ାକ ମଧ୍ୟ ଅସମତଳ ଅବସ୍ଥାକୁ ଚାଲି ଆସିବ। ତ ଦେଖନ୍ତୁ, ପାଖାପାଖି ମୁଁ ପଳେଇ ଆସିଲିଣି, କାହିଁକିନା ବେଶୀ ବାଟ ନୁହଁ ନା। ଇଏ ହେଉଛି ଆମର କ୍ରସର ଯିବା ପାଇଁ ରାସ୍ତା ଆସିଲା ବେଳେ ଡାହାଣ ପାର୍ଶ୍ୱରେ। ତାପରେ ଆସିଲା ଏଇଟା ମଧ୍ୟ କ୍ରସରକୁ ଯାଇ ହେବ, ଦୁଇ ଆଡ଼େ ବି ଯାଇ ହେବ। ତାପରେ କାର୍ଟେ ପଳେଇଲା, ଦେଖନ୍ତୁ କେତେ ସୁନ୍ଦର। ତୁ ଯା ରେ ବାପା ଯା, ତୋ ବାଟେ ତୁ ଯା, ମୁଁ ତ ବସିଛି ଗଲା ଅଟୋରେ, ଆଉ କ'ଣ।
ଏ ଜମି ଗୁଡ଼ାକ ଦେଖନ୍ତୁ, କମଣ କରିକି ରଖାହେଇଛି, ଏଥିରେ ମଧ୍ୟ ରୁଆ ହେବ। ତାପରେ ଏଇଠି ରୁଆ ଚାଲିଛି। ଦେଖନ୍ତୁ, ଆମର ଚାଷୀ ଭଉଣୀମାନେ ରୁଆ କାମ କରୁଛନ୍ତି। ତା ପାଖକୁ ଅଛି ବିଜାପୁରର ସରକାରୀ ଉଚ୍ଚ ବିଦ୍ୟାଳୟ। ତାପରେ ତ ପାଖାପାଖି ପଳେଇ ଆସିଲାଣି, ଆମେ ଓହ୍ଲେଇ ପଡ଼ିବା ଆଉ କ'ଣ। ଆସିଗଲି ମୁଁ ବିଜାପୁର ଷ୍ଟପେଜକୁ, ଅଟୋରୁ ଓହ୍ଲେଇଲି, ଅଟୋବାଲାକୁ ପଇସା ଦେଲି। ସେ ଭାଇ ମୋତେ ପଚାରିଲେ, ଏ ସମୟରେ ତ ବସ୍ ନାହିଁ, ତୁମେ କେମିତି ଆସୁଛ? ମୁଁ କହିଲି, ଆରେ ବସ୍ କାହିଁକି ନାହିଁ, ଅଛି, କାହିଁକିନା ଆଜି ଲେଟ୍ ଅଛି ନା। ହେଲେ ତୁମ ଅଟୋ ତ ଆସିଲା, ମୁଁ ସେଥିରେ ବସିକି ପଳେଇ ଆସିଲି, ଆଉ କ'ଣ କଥା ଅଛି? ଆମେ ବସ୍କୁ ଜଗିଲେ ହେବ କି? ତ ଯାହା ପାଇବା ପଳେଇ ଆସିବା ନା, ଆମର ତ ପହଞ୍ଚିବାର ଅଛି, ଯିବାର ଅଛି, ଆଉ କ'ଣ। ସେଠୁ ମୁଁ ପଳେଇ ଆସିଲି, ଅଟୋ ତା ବାଟେ ସିଏ ଗଲା। ପୁଣି ଏଇଠୁ ମାତ୍ର 20 ମିଟର ଚାଲିବି ଘରକୁ। ଦେଖନ୍ତୁ, ପାଖାପାଖି ପଳେଇ ଆସିଲିଣି, ମୁଁ ଆସିକି ପହଞ୍ଚି ଗଲି। ଗଲାବେଳକୁ ଆମର ସାହେବମାନେ ସବୁ ପଳେଇ ଆସିଲେଣି, କାହିଁକିନା ସନ୍ଧ୍ୟା ସମୟଟା ନା, ଆସିକି ଯେ ଯାହା ଜାଗାରେ ସବୁ ରହିଯାଇଛନ୍ତି। ଦେଖନ୍ତୁ, ଆରାମସେ ଅଛନ୍ତି। ଦେଖନ୍ତୁ, କିଏ ଲାଞ୍ଜ ହଲଉଛି, କିଏ ମୁଣ୍ଡ ହଲଉଛି, ଟିକୁ ଏଇଠି ଠିଆ ହେଇଛି। ଆସିକି ସନ୍ଧ୍ୟା ନିତ୍ୟକର୍ମ ସାରିକି ମୁଁ ମୋର ଚକୁଳି ପକାଇବାରେ ଲାଗି ପଡ଼ିଲି। ତ ଦେଖନ୍ତୁ, ଏ ଚକୁଳି କରିକି ପ୍ରଥମେ ଗାଈକୁ ଦିଆହେବ, ତାପରେ ଯାଇ ଯେଉଁ କଥା।
ପାଇଁ ଗାଈକି ଆଗ ଦବା, ତାପରେ ଆଉ ପରବର୍ତ୍ତୀ କଥା ଚିନ୍ତା କରିବା। ଚାଲ ଯିବା, ଦେଇ ଦେଇକି ଆସିବା। ଫ୍ଲାସ୍ ଦିଅ।